ଜିଲ୍ଲା ଆଇନ ସହାୟତା ପ୍ରାଧିକରଣ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ଆୟୋଜିତ ହୋଇଛି। ପୁରୀଜିଲ୍ଲା ବଳିଆପଣ୍ଡା ବସ୍ତିର ଶତାଧିକ ଲୋକେ ଯୋଗଦାନ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଣବ ଶଙ୍କର ଦାସ, ପ୍ରାଧିକରଣ ସଚିବ ଦେବାଶିଷ ଦାସ, ସେହନାଜ ଫିରଦୋସ, ଦୁଃଶ୍ୟାମ ପଟ୍ଟନାୟକ ଏବଂ ପେନକୋଡର କେ ଲକ୍ଷ୍ମୀ ଏଡ୍ସର କାରଣ ଏବଂ ନିରାକରଣ ସମ୍ପର୍କରେ ସଚେତନତା ବାର୍ତ୍ତା ଦେଇଥିଲେ।
ଡିସେମ୍ବର ମାସ 1 ତାରିଖ, ଯେଉଁ ଦିନଟାକୁ ପ୍ରତ୍ୟେକ ବର୍ଷ ଆମେ ୱାର୍ଲଡ ଏଡ୍ସ ଡେ ରୂପେ ପାଳନ କରିଥାଉ। ଆପଣମାନଙ୍କ ପାଖରେ ଆମେ ଆସିକି ଆଜି ଏ ପ୍ରୋଗ୍ରାମଟିକୁ କରୁଛୁ, କାର୍ଯ୍ୟକ୍ରମ କରୁଛୁ। ଏହାର ଦୁଇଟି ଲକ୍ଷ୍ୟ। ପ୍ରଥମ ଲକ୍ଷ୍ୟ ହେଉଛି ଆପଣଙ୍କୁ ଏଡ୍ସ ବିଷୟରେ ସଚେତନ କରିବୁ। କହୁଛୁ ସର୍ବୋତ୍ତମ ଆଇନ, ତା ବିଷୟରେ ମଧ୍ୟ ଆପଣଙ୍କୁ ଅଳ୍ପ କିଛି ଅବଗତ କରାଇବୁ। ସମ୍ବିଧାନ ହେଉଛି ସର୍ବୋତ୍ତମ ଆଇନ, ତାର ଉର୍ଦ୍ଧ୍ୱରେ କୌଣସି ଆଇନ ନାହିଁ। 1950 ମସିହାରେ ଜାନୁଆରୀ 26ରେ ଆମର ଏନଫୋର୍ସ ହେଇଥିଲା। 1987 ମସିହାରେ National Legal Services Authority Act ଗୋଟେ ତିଆରି କରାଗଲା। ସେଥିପାଇଁ ସେକ୍ସନ 12ରେ କୁହାଗଲା ଯେ ଯୋଉ ଲୋକର ବାର୍ଷିକ ଆୟ 3 ଲକ୍ଷ ବା 3 ଲକ୍ଷରୁ କମ୍, ମାଗଣାରେ ଆପଣ ପାଇଁ କେସ୍ ଲଢ଼ିବେ। ମହିଳା, ଶିଶୁ, ବିଚାରାଧୀନ କଏଦୀ, ଯେଉଁମାନେ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଲୋକ, ତାଙ୍କର ଦଙ୍ଗା, ବନ୍ୟା, ବାତ୍ୟା ଏଇଭଳିଆ ଯଦି କିଛି ନ୍ୟାଚୁରାଲ କାଲାମିଟି ମାନେ, ତାହେଲେ ସେ ଲୋକମାନେ ଆସିଲେ ଆମେ ତାଙ୍କୁ ମାଗଣାରେ ଆଇନ ସେବା ପ୍ରଦାନ କରିବୁ। ଆଉ କିଏ ପାଇପାରିବେ ନା ଟ୍ରାନ୍ସଜେଣ୍ଡର, ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରିଜରେ ଯେଉଁମାନେ ସବୁ କାମ କରୁଛନ୍ତି, ଯେଉଁ ଲେବର ମାନେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ମାଗଣା ଆଇନ ସେବା ପ୍ରଦାନ କରିପାରିବୁ। ଯେମିତି ଆପଣମାନେ ଲୋକ, ଆପଣଙ୍କ ଲୋକ ଅଛନ୍ତି, ଆଇନ ବିଷୟରେ ସବୁ କିଛି ଜାଣିନଥାନ୍ତି, ତାଙ୍କୁ ଆମେ ଅଳ୍ପ କିଛି ଆଇନ ବିଷୟରେ ଜଣାଇଥାଉ।
ସଚେତନର ବାର୍ତ୍ତା ଦିଆଯାଇଛି। ଆଉ ଯେକୌଣସି ସମୟରେ ଯଦି କୌଣସି ଡ୍ରଗ୍ ବା ଯେଉଁମାନେ କି ବିଭିନ୍ନ ପ୍ରକାର ନିଶା ସେବନ କରିଥାନ୍ତି ଇଞ୍ଜେକ୍ସନ ମାଧ୍ୟମରେ ନେଇକି ସେ
ଯେତେ ମାତ୍ରାରେ ଆପଣମାନେ ସଚେତନ ହେବେ ସବୁ ପ୍ରକାର ସିଷ୍ଟମରେ, କେବଳ ରୋଗ ସମ୍ବନ୍ଧରେ ନୁହେଁ, ଜଣେ ଗୋଟେ ଘରେ ଭଲ ଭାବେ ସୁସ୍ଥ ଭାବେ ରହିବା ପାଇଁ ହେଲେ ଯେମିତି ସ୍ୱାସ୍ଥ୍ୟଟିଏ ଦରକାର, ଅମୂଲ୍ୟ ସମ୍ପଦ, ତାକୁ ଠିକ୍ ଭାବେ ରଖିବା ପାଇଁ ହେଲେ ଭଲ ଖାଦ୍ୟ, ଭଲ ପରିବେଶ, ତା ସାଙ୍ଗରେ ପରିବେଶ ସାଙ୍ଗରେ ମୁକ୍ତ ବାୟୁ, ଏସବୁ ଜିନିଷର ଆବଶ୍ୟକତା ଅଛି।
ରୋଗ ଉପରେ ଗୁରୁତ୍ୱ ଦେଉଛୁ ଯେ ବସ୍ତି ଅଞ୍ଚଳରେ ବାରମ୍ବାର ଯଦି ଏଭଳି ପ୍ରୋଗ୍ରାମ କରାଯାଏ, ତେଣୁ ବସ୍ତି ଲୋକମାନେ ମଧ୍ୟ ସଚେତନ ହେଇପାରିବେ ଏବଂ ସେ ବିଷୟରେ ସେ ଜ୍ଞାନ ପାଇପାରିବେ। ପ୍ରୋଗ୍ରାମ ଯଦି ବାରମ୍ବାର କରାଯାଏ ତ ଲୋକମାନେ ନିଶ୍ଚିତ ଉପକୃତ ହେବେ ଏବଂ ଏଇଭଳି ଗୋଟେ ବଡ଼ ଧରଣର ଯେଉଁ ରୋଗ ଲୋକ ସଚେତନ ହେଲେ ହିଁ ତାକୁ ଆମେ ସେ ରୋଗକୁ ଜିତିପାରିବା।
ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର, ତେଣୁ ଏଚ୍ଆଇଭି ସଂକ୍ରମଣହୀନ ସମାଜ ଗଠନ କରିବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି ଡାକ୍ତର ପ୍ରଣବ ଶଙ୍କର ଦାସ। ସ୍ୱାସ୍ଥ୍ୟକର ଜୀବନ ଜୀଇବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି ପ୍ରାଧିକରଣ ସଚିବ ଦେବାଶିଷ ଦାସ। ଏଡ୍ସ ସଂକ୍ରମଣ ପୁରୀ ମେଡିକାଲରେ ବର୍ତ୍ତମାନ 700 ରୋଗୀ ଚିକିତ୍ସିତ ହେଉଥିବା ବେଳେ ରାଜ୍ୟ ବାହାରୁ ମଧ୍ୟ କିଛି ରୋଗୀ ଆସୁଛନ୍ତି। ରକ୍ତ ନେବା ସମୟରେ ଭଲ ଭାବେ ପରୀକ୍ଷା କରିବା, ଏକକ ବ୍ୟବହୃତ ସିରିଞ୍ଜ, ଏଚ୍ଆଇଭି ସଂକ୍ରମିତଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ ନ କରିବା ପାଇଁ ସଚେତନତା କରାଇଥିଲେ। ଏହାକୁ ମାନି ଚଳିଲେ ସଂକ୍ରମଣ ସମାଜରୁ ଦୂର ହୋଇପାରିବ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।